ସମୁଦ୍ରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା। ଗଭୀର ଅବପାତରେ ପରିଣତ ହେବା ପରେ ଆଗାମୀ 12 ଘଣ୍ଟାରେ ଏହା ଅତି ଭୀଷଣ ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ସ୍ଥଳଭାଗ ଛୁଇଁବା ପୂର୍ବରୁ ହେବ ଭୀଷଣ ବାତ୍ୟା। ପାଣିପାଗ ବିଭାଗର ଅନୁମାନ ଅନୁସାରେ 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରର କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି ରହିବ 90ରୁ 100 କିଲୋମିଟର। 110 କିଲୋମିଟରର ଝଟକା ପବନ ହେବାର ସମ୍ଭାବନା ରହିଛି। ବାତ୍ୟା ଆନ୍ଧ୍ରମୁହାଁ ହୋଇଥିବା ବେଳେ ଓଡ଼ିଶାରେ 3 ଦିନ ପ୍ରବଳ ବର୍ଷା ହେବ। 27, 28 ଏବଂ 29 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି ଆଉ ବୌଦ୍ଧ ଜିଲ୍ଲାରେ ପଡ଼ିବ ସର୍ବାଧିକ ପ୍ରଭାବ। ବାତ୍ୟା ସମୟରେ ଓଡ଼ିଶାରେ ପବନର ଘଣ୍ଟା ପ୍ରତି ବେଗ ରହିବ 60ରୁ 70 କିଲୋମିଟର। ଝଟକା ପବନର ବେଗ ରହିବ ଘଣ୍ଟା ପ୍ରତି 80 କିଲୋମିଟର। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପବନର ସର୍ବାଧିକ ପ୍ରଭାବ ରହିବ। ଏଥିପାଇଁ ଅଶାନ୍ତ ରହିବ ସମୁଦ୍ର। ତେଣୁ 26 ତାରିଖରୁ 30 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ଦିଆଯାଇଛି ପରାମର୍ଶ। ସମସ୍ତ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ଦକ୍ଷିଣ ଉପକୂଳ ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 19 ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ଆଉ ପରିମାଣ ବଢ଼ିବ। 28 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଆଉ ଗଜପତି ଏପରି 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ବର୍ତ୍ତମାନ ଗଭୀର ଅବପାତଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି ଏବଂ ତାହା 930 କିଲୋମିଟର ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 28 ଅକ୍ଟୋବର ସୁଦ୍ଧା ଏକ ଭୟଙ୍କର ବାତ୍ୟା କିମ୍ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା କ୍ରସ୍ କରିବାର ସମ୍ଭାବନା ରହିଛି। କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ କୋଷ୍ଟ, ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅତିକ୍ରମ କରିବା ବେଳେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ପବନର ବେଗ ରହିବ 90 to 100 kilometre per hour, gusting to 110 kilometre per hour. ଏହା ଫଳରେ 27 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି।
ସମ୍ଭାବ୍ୟ ବାତ୍ୟା ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଜଳଭଣ୍ଡାର ସ୍ଥିତି ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ସମସ୍ତ ଜଳଭଣ୍ଡାର ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଆବଶ୍ୟକ ସ୍ଥଳେ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେବ। ଗଜପତି ଜିଲ୍ଲାର ହରଭଙ୍ଗୀ ଜଳଭଣ୍ଡାର ଓ ରାୟଗଡ଼ା ଜିଲ୍ଲାର ବଡ଼ନଳାର ଜଳଧାରଣାକୁ ଖସାଇ 90%କୁ ଅଣାଯାଇଛି। ଆବଶ୍ୟକ ପଡ଼ିଲେ ଆହୁରି ଖାଲି ହେବ। ଯେଉଁସବୁ ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିବାର ଆଶଙ୍କା ଅଛି, ସେହି ସବୁ ଜିଲ୍ଲାରେ ସରକାରୀ ଅଧିକାରୀଙ୍କ ଛୁଟି ଆସନ୍ତା 30 ତାରିଖ ଯାଏଁ ବାତିଲ କରାଯାଇଛି।
ଆମେ ଆଶା କରୁଛୁ ଯେ ବର୍ଷା ହେବ, heavy to very heavy rainfall ଯେଉଁଟା ଅଛି। ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବଡ଼ନଳା ଜଳଭଣ୍ଡାର ରହିଛି ଏବଂ ଗଜପତି ଡିଷ୍ଟ୍ରିକ୍ଟରେ ହରଭଙ୍ଗୀ ଜଳଭଣ୍ଡାର ରହିଛି। ତାର ଯେଉଁ ଜଳଭଣ୍ଡାରଟା ଯେଉଁ ଥିଲା ଉପରେ ଥିଲା, ତାକୁ ଆଣିକି ବର୍ତ୍ତମାନ 90%ରେ ଆମେ ରଖିଛୁ ଏବଂ ଯଦି ଦରକାର ପଡ଼ିବ ତାହେଲେ ଆହୁରି ମଧ୍ୟ ହ୍ରାସ କରିବୁ। ଏବଂ ଆମର ଯେଉଁ ଏଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି, ଯେଉଁଟା ରେଡ଼୍ ଆଣ୍ଡ ଅରେଞ୍ଜ ଯେଉଁଟା ମାର୍କ ହେଇଛି, IMD mark କରିଛନ୍ତି, ସେଇ ଜିଲ୍ଲା ଗୁଡ଼ାକରେ ଆମେ ସମସ୍ତଙ୍କର ଛୁଟି ବାତିଲ କରିଦେଇଛୁ ଏବଂ ସମସ୍ତଙ୍କୁ କୁହାହେଇଛି ହେଡ଼କ୍ୱାର୍ଟର ରହିବେ ଏବଂ କ୍ଷେତ୍ର ପରିଦର୍ଶନ କରିବେ ଏବଂ ପ୍ରସ୍ତୁତି ଗୁଡ଼ା କରିବେ, ଯେଉଁଟାକି ନର୍ମାଲି ଗୋଟେ ହେଭି ରେନଫଲ୍ ହେଲେ ଯାହା ସବୁ ଆମେ କରିବାକୁ ପଡ଼େ।
ଆନ୍ଧ୍ରରେ ବାତ୍ୟାର ବେଶୀ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଥିବା ବେଳେ ବର୍ଷା ପବନରେ ଭିଜିବ ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟବ୍ରତ ମହାନ୍ତି ଆଉ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।